ରାସାୟନିକ ସାର ଦେଇ ଚାଷ କରୁଥିଲୁ।
ରାସାୟନିକ ସାର ଯୋଗୁଁ ଆମେ ଅନେକ ଅସୁବିଧାରେ ରହୁଥିଲୁ।
କୀଟନାଶକ ଔଷଧ ପାଇଁ ଆମକୁ ଅନେକ ଟଙ୍କା ଖର୍ଚ୍ଚ କରିବାକୁ ପଡୁଥିଲା।
ଜୈବିକ ଖତ ଆମେ ପୂର୍ବରୁ କ'ଣ ଜାଣିନଥିଲୁ।
2010 ମସିହାରୁ ଆମେ ଏହାକୁ ପ୍ରୟୋଗ କରୁଛୁ।
ଖର୍ଚ୍ଚ ବି କମ୍ ଲାଗୁଛି।
ନୂଆ କରି ଚାଷ କଲାବେଳେ ଲାଭ ମିଳୁନଥିଲା। ବୁଦା ବୁଦା ହୋଇ ଗଛ ଲାଗୁଥିଲା, ଗଛ ଠିକ୍ ବଢି ପାରୁନଥିଲା।
ଜୈବିକ ଖତରେ ଚାଷ କରିବା ଯୋଗୁଁ ଉତ୍ପାଦନ ଅଧିକ ହେଇପାରୁଛି।
ଆଗେ ଏକରେ ଜମିରୁ 10ରୁ 12 କୁଇଣ୍ଟାଲ ଧାନ ହେଉଥିଲା। ଏବେ ଜୈବିକ ଖତ ଦ୍ୱାରା 15ରୁ 20 କୁଇଣ୍ଟାଲ ମିଳୁଛି।
ବେମାରୀ ମଧ୍ୟ କମିଯାଇଛି।
ଫଳ ଭଲ ଲାଗୁଛି, ପନିପରିବା ଶାଗ ବି ଭଲ ଲାଗୁଛି। ଭଲ ଦେଖାଯାଉଥିବାରୁ ଲୋକେ ଆଗେ ଏହାକୁ ଦେଖୁଛନ୍ତି। ରେଟ୍ ବି ଭଲ ମିଳୁଛି।
କୋଡ଼ିଏ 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 କୋଡ଼ିଏ, ବିଲାତି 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 କୋଡ଼ିଏ, ବିଲାତି ଇଆଡ଼େ କୋଡ଼ିଏ, ଇଆଡ଼େ ଇଆଡ଼େ, ବିଲାତି କୋଡ଼ିଏ, ବିଲାତି କୋଡ଼ିଏ, ବିଲାତି କୋଡ଼ିଏ, ଇଆଡ଼େ ଇଆଡ଼େ ଇଆଡ଼େ।
ଏଇଠି ବାଇଗଣ 20, ବାଇଗଣ କିଲୋ 20। ଭାଇ, ଆସନ୍ତୁ ଆସନ୍ତୁ ଆସନ୍ତୁ, ବାଇଗଣ।
ଭାରତ ଏକ କୃଷି ପ୍ରଧାନ ଦେଶ। ଦେଶର ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରିଥାନ୍ତି। ପିଢ଼ି ପରେ ପିଢ଼ି କୃଷକମାନେ କ୍ଷେତ ଉପରେ ନିର୍ଭର କରି ନିଜ ପରିବାର ପ୍ରତିପୋଷଣ କରିଥାନ୍ତି ଏବଂ ଲୋକଙ୍କ ଖାଦ୍ୟ ସାମଗ୍ରୀର ଚାହିଦା ପୂରଣ କରିଥାନ୍ତି। କିନ୍ତୁ ଗତ କିଛି ଦଶକ ଧରି କୃଷକମାନେ ଚାଷ କାମରୁ ମୁହଁ ଫେରାଉଥିବା ଲକ୍ଷ୍ୟ କରାଯାଉଛି। କିଛି କୃଷକ ଭାଇ ମଜଦୁର କାମ ପାଇଁ ଗାଁ ଛାଡ଼ୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଜମିରେ ରାସାୟନିକ ସାର ପ୍ରୟୋଗ ଯୋଗୁଁ ମାଟିର ଉର୍ବରତା କମ୍ ହେଉଛି ଏବଂ ଟାଣ ହୋଇଯାଉଛି। ତା ସହିତ ପାଣି ଧରିବାର କ୍ଷମତା ମଧ୍ୟ କମିଯାଉଛି। ଫସଲରେ ରୋଗ ଓ ପୋକ ଅନେକ ପରିମାଣରେ ଦେଖାଦେଉଛି। ଏହି ରୋଗ ପୋକର ଦମନ ପାଇଁ ବହୁମାତ୍ରାରେ କୀଟନାଶକ ପ୍ରୟୋଗ କରାଯାଉଛି, ଯାହାକି ଆମ ଶରୀର ଉପରେ, ଆମ ଜୀବଜନ୍ତୁ, ପରିବେଶ ଓ ଜଳ ଉପରେ ମଧ୍ୟ କୁପ୍ରଭାବ ପଡ଼ୁଛି। ଆଜି ମଧ୍ୟପ୍ରଦେଶର ବାଲାଘାଟ ଜିଲ୍ଲାର ପରସ୍ୱାଡ଼ା ଅଞ୍ଚଳରେ ମହିଳା କୃଷକମାନେ ଏହି ଚକ୍ରବ୍ୟୁହରୁ ରକ୍ଷା ପାଇବା ନିମନ୍ତେ ଏକ ବିକଳ୍ପ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ବିଷାକ୍ତ ରାସାୟନିକ ସାରକୁ ଛାଡ଼ି ଜୈବିକ ଖତକୁ ଆଦରି ନେଇଛନ୍ତି। ଜିଲ୍ଲାରେ କାର୍ଯ୍ୟରତ ପ୍ରଦାନ ସଂସ୍ଥା ମହିଳା କୃଷକ ସଶକ୍ତକରଣ ଯୋଜନାରେ ଜୈବିକ ଚାଷ ବିଷୟରେ ପ୍ରଶିକ୍ଷଣ ପ୍ରଦାନ କରୁଛନ୍ତି। ଆଜି ଏହି ଅଞ୍ଚଳର ମହିଳା ଚାଷୀମାନେ ଜଣେ ଜଣେ ନିପୁଣ ଚାଷୀ ହେବା ସହିତ ଅନ୍ୟ ସ୍ଥାନମାନଙ୍କରେ ମହିଳା ଚାଷୀଙ୍କୁ ଏହି ଜୈବିକ ଖତର ଉପକାରିତା ସମ୍ପର୍କରେ ବୁଝାଇବା ସହିତ ଜୈବିକ ପଦ୍ଧତିରେ ଚାଷ କାମ କରିବାକୁ ଅବଗତ କରାଉଛନ୍ତି। ଆସନ୍ତୁ, ଏହି ଫିଲ୍ମ ମାଧ୍ୟମରେ ମହିଳା ଚାଷୀମାନେ କିପରି ଜୈବିକ ଚାଷ କରୁଛନ୍ତି, ସେମାନଙ୍କର ଅନୁଭବ ଅନୁଭୂତି କ'ଣ ରହିଛି ତାହା ଦେଖିବା। ଜୈବିକ ଚାଷ କରିବା ପାଇଁ ଚାରିଗୋଟି ମୁଖ୍ୟ ଉପାଦାନ ଆବଶ୍ୟକ ହୋଇଥାଏ। 1, ସୁସ୍ଥ ଓ ନିରୋଗ ବିହନର ପ୍ରବନ୍ଧନ। 2, ମାଟିର ଉର୍ବରତାର ପ୍ରବନ୍ଧନ। 3, ରୋଗ ପୋକର ପ୍ରବନ୍ଧନ। 4, ଉନ୍ନତ ଫସଲ ପରିଚାଳନା। ସୁସ୍ଥ ଓ ନିରୋଗ ବିହନର ପ୍ରବନ୍ଧନ। ଭଲ ଫସଲ ଅମଳ ଓ ଚାଷ ପାଇଁ ସୁସ୍ଥ ଏବଂ ନିରୋଗ ବିହନର ଏକାନ୍ତ ଆବଶ୍ୟକତା ରହିଛି। ଦେଶୀ ବିହନଠାରୁ ହାଇବ୍ରିଡ୍ ବିହନ ଅଧିକ ପରିମାଣରେ ରାସାୟନିକ ସାର, ରାସାୟନିକ ବିଷ ଓ ପାଣି ଆବଶ୍ୟକ କରିଥାଏ। ସ୍ଥାନୀୟ ତାପମାତ୍ରାର ଅଦଳ ବଦଳ ଓ ପରିବେଶର ପ୍ରଭାବ ଏହି ଦେଶୀ ବିହନ ଉପରେ କୁପ୍ରଭାବ ପକାଇ ନଥାଏ। ରୋଗ ଏବଂ ପୋକ ସହ ଲଢ଼େଇ କରିବାର କ୍ଷମତା ଦେଶୀ ବିହନରେ ରହିଥାଏ। ଏଥିପାଇଁ ପ୍ରାକୃତିକ ପ୍ରଣାଳୀରେ କରାଯାଉଥିବା ଚାଷ ପାଇଁ ଏହି ଦେଶୀ ବିହନ ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଇଥାଏ। ସଠିକ୍ ପଦ୍ଧତି ଗ୍ରହଣ କରାଗଲେ ଦେଶୀ ବିହନ ପ୍ରଚୁର ପରିମାଣରେ ଫଳ ପ୍ରଦାନ କରିଥାଏ। ସୁସ୍ଥ ବିହନ ପାଇବାକୁ ହେଲେ ଚାଷୀ ଭାଇ ଭଉଣୀମାନଙ୍କୁ ଉପଯୁକ୍ତ ବିହନ ଚୟନ ଏବଂ ଏହାର ସଠିକ୍ ସଂରକ୍ଷଣ କରିବା ନିହାତି ଆବଶ୍ୟକ ହୋଇଥାଏ। ବିହନ ଚୟନ ପ୍ରକ୍ରିୟା। ସର୍ବପ୍ରଥମେ ଫସଲର ସଠିକ୍ କିସମ ନିର୍ଣ୍ଣୟ କରିବା ଆବଶ୍ୟକ, ଯେଉଁ ଫସଲ ଆସନ୍ତା କିଛି ବର୍ଷ ପାଇଁ ଜମିରେ ଭଲ ଫଳ ଦେଇପାରିବ। ବିହନକୁ କିପରି ସାଇତି ରଖିବେ? ଚାଷୀ ଭାଇ ଭଉଣୀମାନେ ସଂଗ୍ରହ କରିଥିବା ବିହନକୁ ଠିକ୍ ଭାବରେ ସାଇତି ରଖିବା ଦରକାର। ଧ୍ୟାନ ଦେବା ଦରକାର ଯେ ବିହନର ଆର୍ଦ୍ରତା ଠିକ୍ ଭାବରେ ବଜାୟ ରଖିବା ଦରକାର। ସଠିକ୍ ଜାଗାରେ ସାଧାରଣ ତାପମାତ୍ରାରେ ଏହି ବିହନକୁ ରଖିବା ଆବଶ୍ୟକ।
ପୋକ ଦାଉରୁ ରକ୍ଷା ପାଇବା ପାଇଁ ବିହନକୁ ଏକ ମାଟି କଳସୀରେ ଭଲ ଭାବେ ଜରି ବାନ୍ଧି ସାଇତି ରଖିବା ଉଚିତ। ଅଧିକ ଦିନ ବିହନକୁ ସାଇତି ରଖିବାକୁ ହେଲେ ଏଥିରେ ନିମ୍ବ ପତ୍ର ବା ବେଗୁନିଆ ପତ୍ରକୁ ସାଙ୍ଗରେ ରଖିପାରିବେ। ବିହନ ବଛା ଏବଂ ଏହାର ଉପଯୋଗ। ବିହନକୁ ପ୍ରୟୋଗ କରିବା ପୂର୍ବରୁ ଭଲ ଭାବରେ ବାଛିବା ଦରକାର। ବଡ଼ ବିହନକୁ ହାତରେ ବାଛିବା ସହ ଛୋଟ ବିହନ ଯେପରିକି ଧାନ ବିହନକୁ ଲୁଣ ପାଣିରେ ପରୀକ୍ଷା କରିବା ଆବଶ୍ୟକ, ଫଳରେ ଅଗାଡ଼ି ବାହାରି ଯିବେ। ଲୁଣଗୋଳା ପାଣି ତିଆରି ପାଇଁ ଗୋଟିଏ ବଡ଼ ପାତ୍ରରେ ପାଣି ନେଇ ଲୁଣକୁ ଭଲ ଭାବରେ ଗୋଳାଇ ଦିଅନ୍ତୁ। ଏହି ପାଣିରେ ଲୁଣ ସେତେବେଳେ ଯାଏଁ ପକାନ୍ତୁ ଯେପର୍ଯ୍ୟନ୍ତ ଆଳୁ ପାଣିରେ ଭାସିବ। ଏହାପରେ ବିହନକୁ ଛାଣି ଅନ୍ୟ ଏକ ପାତ୍ରରେ ଥିବା ଭଲ ପାଣିରେ ପକାଇ ଛାଣନ୍ତୁ। ଏପରି 3-4 ଥର କରନ୍ତୁ। ବିହନର ଉପଚାର। ବିହନକୁ ରୋଗ ଦାଉରୁ ରକ୍ଷା କରିବା ପାଇଁ ଏହାକୁ ଉପଚାରିତ ବା ବିଶୋଧିତ କରିବା ଆବଶ୍ୟକ। ବୀଜାମୃତ ଦ୍ୱାରା ବିହନର ବିଶୋଧନ। ବୀଜାମୃତ ଏକ ଉତ୍ତମ ଜୀବାଣୁନାଶକ ଓ ଫିମ୍ପିନାଶକ ଅଟେ। ବିହନ ଜନିତ ବିଭିନ୍ନ ରୋଗ ଏହି ବୀଜାମୃତ ପ୍ରୟୋଗ ଦ୍ୱାରା ରୋକାଯାଇପାରିବ। ଆସନ୍ତୁ ବୁଝିବା ବୀଜାମୃତ କିପରି ତିଆରି କରିବା। ଏହାକୁ ତିଆରି କରିବା ପ୍ରଣାଳୀ ଠିକ୍ ଏହିପରି। 1 ଲିଟର ଗୋମୂତ୍ର, 1 କିଲୋ ଗାଈ ଗୋବର, 10 ଗ୍ରାମ ଚୂନ, ଉଇ ଲାଗିଥିବା ମାଟି 50 ଗ୍ରାମ, ହଳଦୀ 10 ଗ୍ରାମ, ପାଣି 4 ଲିଟର, ଶୁଖିଲା କପଡ଼ା ଆବଶ୍ୟକ। କିପରି ପ୍ରସ୍ତୁତ କରିବା ଏହି ବୀଜାମୃତ? ପ୍ରଥମେ ଗୋଟିଏ ଶୁଖିଲା କପଡ଼ାରେ 1 କିଲୋ ଗୋବରକୁ 4 ଲିଟର ପାଣି ଥିବା ବାଲ୍ଟିରେ 12 ଘଣ୍ଟା ବୁଡ଼ାଇ ରଖନ୍ତୁ। ଏହାପରେ ଗୋଟିଏ ଛୋଟ ପାତ୍ରରେ 10 ଗ୍ରାମ ଚୂନକୁ 50 ମିଲିଲିଟର ପାଣିରେ ଗୋଳାଇ 10 ଘଣ୍ଟା ରଖନ୍ତୁ। ସମୟ ହୋଇଯିବା ପରେ ବାଲ୍ଟିର ପାଣିରୁ ଏହି ଗୋବର ଥିବା କପଡ଼ାକୁ ଭଲ କରି ଚିପୁଡ଼ି କାଢ଼ି ଦିଅନ୍ତୁ। ବାଲ୍ଟିରେ ଥିବା ପାଣିରେ 1 ଲିଟର ଗୋମୂତ୍ର, ଗୋଳାଇ ରଖାଯାଇଥିବା ଚୂନ ପାଣି, ଉଇ ଲାଗିଥିବା ମାଟି 50 ଗ୍ରାମ, ହଳଦୀ 10 ଗ୍ରାମକୁ ଭଲ କରି ମିଶାଇ ଦିଅନ୍ତୁ। ଏଥର ପ୍ରସ୍ତୁତ ହୋଇଗଲା ବୀଜାମୃତ। ଏଥିରେ ସମସ୍ତ ପ୍ରକାର ବିହନକୁ ଆମେ ବିଶୋଧିତ କରିପାରିବା। କିପରି ପ୍ରୟୋଗ କରିବା ବୀଜାମୃତ? ଭୂଇଁରେ ବା ଗୋଟିଏ ଜାଗାରେ 1 କିଲୋ ବିହନକୁ ଶୁଖିବା ପରି ରଖି 200 ବା 250 ମିଲିଲିଟର ବୀଜାମୃତକୁ ମିଶାଇ ଦିଅନ୍ତୁ। ଦୁଇ ହାତରେ ଏହାକୁ ମିଶାଇ ଦେବା ପରେ ଛାଇରେ ଶୁଖାଇ ଦିଅନ୍ତୁ। ଗୋମୂତ୍ରରେ ବିହନର ଉପଚାର। ଚାଷୀ ଭାଇ ଭଉଣୀମାନେ ମଧ୍ୟ ଗୋମୂତ୍ରରେ ବିହନର ବିଶୋଧନ କରିପାରିବେ। 1 ଲିଟର ଗୋମୂତ୍ରରେ 8 ଲିଟର ପାଣି ମିଶାଯାଇ ଏହି ମିଶ୍ରଣରେ ବିହନକୁ 15 ମିନିଟ୍ ପର୍ଯ୍ୟନ୍ତ ଭିଜାଇ ବିଶୋଧନ କରାଯାଇପାରିବ। ସୂକ୍ଷ୍ମ ଜୀବାଣୁ ମାଧ୍ୟମରେ ବିହନର ବିଶୋଧନ। ଚାଷୀ ଭାଇ ଭଉଣୀମାନେ ସିଉଡୋମୋନାସ୍ ଏବଂ ଟ୍ରାଇକୋଡର୍ମା ମାଧ୍ୟମରେ ଜୈବିକ ବିଶୋଧନ ବା ବିହନର ଜୈବିକ ଉପଚାର କରିପାରିବେ। ସେହିପରି ଟ୍ରାଇକୋଡର୍ମା ଏକ ମିତ୍ର ଫିମ୍ପି ଅଟେ, ଯାହାକି ଫିମ୍ପି ଜନିତ ରୋଗ ନିୟନ୍ତ୍ରଣରେ ସହାୟକ ହୋଇଥାଏ। ଏହାକୁ ବ୍ୟବହାର କରିବାର ପଦ୍ଧତି: ପ୍ରତି 1 କିଲୋଗ୍ରାମ ବିହନରେ 10 ଗ୍ରାମ ସିଉଡୋମୋନାସ୍ ଏବଂ 6ରୁ 10 ଗ୍ରାମ ଟ୍ରାଇକୋଡର୍ମା ପ୍ରୟୋଗ କରି ବିଶୋଧିତ ବା ଉପଚାର କରାଯାଏ। ଆବଶ୍ୟକ ଅନୁସାରେ ନର୍ସରୀରେ ଏବଂ ମୁଖ୍ୟ କ୍ଷେତରେ ଏହାକୁ କମ୍ପୋଷ୍ଟରେ ମିଶାଇ ବ୍ୟବହାର କରାଯାଏ। କୌଣସି ପ୍ରକାର ରାସାୟନିକ ସାର, ରାସାୟନିକ ଫିମ୍ପିନାଶକ, ରାସାୟନିକ ଜୀବାଣୁନାଶକ ବ୍ୟବହାର କରିବା ସମ୍ପୂର୍ଣ୍ଣ ନିଷେଧ ଅଟେ।
ଦେଶୀ ବିହନ ଆମ ବାତାବରଣ ପରିବେଶ ମଧ୍ୟରେ ପରିପୃଷ୍ଟ ହୋଇଥାଏ।
ଆମ ବାତାବରଣ ଏହାକୁ ସୁହାଇଥାଏ। ବାୟୁମଣ୍ଡଳରେ ଦେଶୀ ବିହନ ଠିକ୍ ଭାବେ ଫସଲ ଫଳାଇ ପାରୁଛି। ଦେଶୀ ବିହନରେ ଜୈବିକ ଖତ ଉପଯୁକ୍ତ। ଏହା ସହିତ ଦେଶୀ ବିହନରେ ହୋଇଥିବା ଫସଲରେ ଯଦି କୌଣସି କୀଟ ବା ରୋଗ ହେଉଛି, ତେବେ ଦେଶୀ ଔଷଧରେ ଏହାକୁ ଭଲ କରାଯାଇପାରୁଛି। ଦେଶୀ ବିହନ ମୋଟାମୋଟି ଭାବରେ ଭଲ। ଆମେ 10 ଗୋଟି ଜାଗାରେ ଛୋଟ ଛୋଟ ଦେଶୀ ବିହନ ବ୍ୟାଙ୍କ ପ୍ରତିଷ୍ଠା କରିଛୁ। ଏଥିରେ 10 ଜଣ କୃଷକ ନିୟୋଜିତ ହୋଇ କିପରି ଦେଶୀ ବିହନକୁ ପ୍ରସ୍ତୁତ କରାଯିବ ସେ ସମ୍ପର୍କରେ ତାଲିମ ଦେଉଛନ୍ତି। ଏହି ବ୍ୟକ୍ତିମାନେ ଦେଶୀ ବିହନ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଏହିପରି ଏକ ନେଟୱାର୍କ କରାଯାଇ ପୁରା ପରସ୍ପାଡ଼ା ଅଞ୍ଚଳରେ ପରିବ୍ୟାପ୍ତ କରାଯାଇଛି।
ମାଟି ବା ମୃତ୍ତିକା ପରିଚାଳନା। ମାଟି ବା ମୃତ୍ତିକା ଜୀବନ୍ତ ଅଟେ। ଏଥିରେ ଅସଂଖ୍ୟ ସୂକ୍ଷ୍ମଜୀବ ଜୀବନ ନିର୍ବାହ କରିଥାନ୍ତି। ପ୍ରାକୃତିକ ଉପାୟରେ ଚାଷ କରିବା ପାଇଁ ଚାଷୀଙ୍କୁ ମାଟିର ଉର୍ବରତା ଉପରେ ବିଶେଷ ଧ୍ୟାନ ଦେବା ପାଇଁ ପରାମର୍ଶ ଦିଆଯାଇଥାଏ। ଫସଲରେ ହେଉଥିବା ରୋଗ ପୋକ ଦାଉରୁ ରକ୍ଷା ପାଇବା ପାଇଁ ରାସାୟନିକ ସାର ଓ ବିଷାକ୍ତ କୀଟନାଶକ ପ୍ରୟୋଗ ଦ୍ୱାରା ମାଟିରେ ଥିବା ସୂକ୍ଷ୍ମଜୀବ ଓ ଜିଆ ପରି ଫସଲ ଉପକାରୀ ଜୀବ ମରିଯାଇଥାନ୍ତି। ଏହି ରାସାୟନିକ ସାର ଓ କୀଟନାଶକ ମାଟିକୁ ନିର୍ଜୀବ ଓ ଫସଲ ଅନୁପଯୋଗୀ କରିଦେଇଥାଏ। ମାଟିକୁ ଅନୁକୂଳ କରିବା ପାଇଁ ଏହାର ବିଶେଷ ଉପଚାର କରିବା ଆବଶ୍ୟକ ହୋଇଥାଏ।
ଦେଖନ୍ତୁ, ରାସାୟନିକ ସାର ପ୍ରୟୋଗ ଦ୍ୱାରା ମାଟି କିପରି ଟାଣ ହେଇଛି। ଫସଲ ପରେ ଏହି ମୂଳ ଅଂଶକୁ ଉଠାଇବା ପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି। ଏହା ହେଉଛି ରାସାୟନିକ ସାର ପ୍ରୟୋଗ ହୋଇଥିବା ମାଟି। ଏହି ମାଟି ଟାଣ, ରୁକ୍ଷ ଓ ଫସଲର ସାଥୀ ବୋଲି ଆମେ ଜାଣିଥିବା ଜିଆ ଏଠାରେ ନାହାନ୍ତି। ଯେଉଁ ମାଟିରେ ଜିଆ ରହିଥାନ୍ତି, ସେହି ମାଟିରେ ଛୋଟ ଛୋଟ ଛିଦ୍ର ଦେଖାଦେଇଥାଏ। ଏବେ ଯେଉଁ ମାଟି ମୁଁ ଧରିଛି, ତାହା ହେଉଛି ଜୈବିକ କ୍ଷେତର ମାଟି। ଜୈବିକ କ୍ଷେତର ମାଟିରେ ଅନେକ ଛିଦ୍ର ଥିବା ସହ ଏହା ବେଶ ହାଲୁକା। ଏହି ଛିଦ୍ର ଦେଇ ଜିଆ ଯାତାୟାତ କରିପାରେ। ବର୍ଷା ଦିନରେ ବହୁ ସଂଖ୍ୟାରେ ଜିଆ ଏହି ମାଟିରେ ଦେଖାଯାଆନ୍ତି। ଏହି ମାଟିରେ ପାଣି ବେଶୀ ଦିନ ପର୍ଯ୍ୟନ୍ତ ରହିପାରେ ଏବଂ ମାଟିର ବିଭିନ୍ନ ଅଂଶକୁ ପାଣି ସହଜରେ ଭେଦିପାରେ। ଯେତେବେଳେ ରାସାୟନିକ ସାର ପ୍ରୟୋଗ ଦ୍ୱାରା ମାଟି ଟାଣ ହୋଇଥାଏ, ସେତେବେଳେ ପାଣି ମଡ଼ାଇବା ପାଇଁ କମ୍ ସମୟ ଲାଗିଥାଏ। ପାଣି ମାଟି ଭିତରକୁ ଭଲ ଭାବରେ ଭେଦି ପାରିନଥିବାରୁ 2-3 ଦିନ ଭିତରେ ପୁଣି ଜମି ଶୁଖିଲା ହୋଇଥାଏ। କିନ୍ତୁ ଜୈବିକ ଜମିରେ ପାଣି ଟାଣିବାକୁ ବେଶୀ ସମୟ ଲାଗିଲେ ମଧ୍ୟ ଏହା ମାଟିକୁ ବେଶୀ ଦିନ ପର୍ଯ୍ୟନ୍ତ ଓଦାଳିଆ କରି ରଖିଥାଏ। ସେଥିଯୋଗୁଁ ମାଟି 15ରୁ 20 ଦିନ ପର୍ଯ୍ୟନ୍ତ ଓଦା ରହିଥାଏ।
ସୂକ୍ଷ୍ମଜୀବର ପ୍ରୟୋଗ। ସୂକ୍ଷ୍ମଜୀବ ପ୍ରୟୋଗ ଦ୍ୱାରା ମାଟି ବେଶ ଉର୍ବର ହୋଇଥାଏ। ସୂକ୍ଷ୍ମଜୀବ ସୃଷ୍ଟି ପାଇଁ ଏକ ମିଶ୍ରଣ କରିବାକୁ ହୋଇଥାଏ। ଜୀବାମୃତ, ଘନ ଜୀବାମୃତ, ୱେଷ୍ଟ ଡିକମ୍ପୋଜର ଏବଂ ଜୈବ ଉର୍ବରତା ଆଦି ପ୍ରସ୍ତୁତ କରାଯାଇପାରିବ। ଜୀବାମୃତ। ଜୀବାମୃତ ପ୍ରସ୍ତୁତ କରିବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଯୋଗାଡ଼ କରିବାକୁ ପଡ଼ିବ। ଗୋବର 1 କିଲୋ, ଗୋମୂତ୍ର 1 ଲିଟର, ବେସନ 100 ଗ୍ରାମ, ଗୁଡ଼ 100 ଗ୍ରାମ, ପାଣି 20 ଲିଟର, ଗୋଟିଏ ମୁଠା ଉଇଲଗା ମାଟି। ତିଆରି କରିବାର ପ୍ରଣାଳୀ। ଜୀବାମୃତ ତିଆରି କରିବା ପାଇଁ ସମସ୍ତ ସାମଗ୍ରୀକୁ ଏକ ମାଟି ବା ପ୍ଲାଷ୍ଟିକର ବଡ଼ ପାତ୍ରରେ ମିଶାଇ 2ରୁ 3 ଦିନ ଛାଇରେ ସଢ଼ିବା ପାଇଁ ରଖିଦିଅନ୍ତୁ। ପ୍ରତ୍ୟେକ ଦିନ ସକାଳ ଓ ସନ୍ଧ୍ୟା ସମୟରେ ଏକ କାଠରେ ଏହାକୁ ଗୋଳାନ୍ତୁ, ଯେପରି ମିଶ୍ରଣ ଠିକ୍ ଭାବରେ ଗୋଳେଇ ହୋଇପାରିବ। 2-3 ଦିନ ପରେ ଜୀବାମୃତ ତିଆରି ହୋଇଯିବ। ପ୍ରୟୋଗର ବିଧି। ଜମିକୁ ଆସୁଥିବା ପାଣି ବା ସିଞ୍ଚନ ସାହାଯ୍ୟରେ ଏହାକୁ ପ୍ରୟୋଗ କରାଯାଇପାରିବ। 1 ଏକର ଜମିରେ ଆମେ 80ରୁ 100 ଲିଟର ଜୀବାମୃତକୁ ପ୍ରୟୋଗ କରିପାରିବା। 15 ଦିନ ଅନ୍ତରରେ ଏହାକୁ ଆମେ 3 ଥର ଦେଇପାରିବା। ଠିଆ ହୋଇଥିବା ଫସଲରେ ଆମେ 1 ଲିଟର ପାଣି ସହ 50 ମିଲିଲିଟର ଜୀବାମୃତକୁ ମିଶାଇ ଗଛରେ ଦେଇପାରିବା। ମନେ ରଖନ୍ତୁ, ଥରେ ପ୍ରସ୍ତୁତ ହୋଇଥିବା ଜୀବାମୃତ 5ରୁ 7 ଦିନ ରହିପାରିବ। ଘନ ଜୀବାମୃତ। ପ୍ରତି 1 ଏକର ଜମିରେ ଆମେ 200 କିଲୋ ଘନ ଜୀବାମୃତ ପ୍ରୟୋଗ କରିପାରିବା। ଏହି ଘନ ଜୀବାମୃତ ଝୋଟ ଅଖାରେ ରଖି ଆମେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ବ୍ୟବହାର କରିପାରିବା। ଘନ ଜୀବାମୃତ ତିଆରି କରିବାର ପ୍ରଣାଳୀ। 10 କିଲୋ ଗୋବର ଖତ ବା ଜିଆ ଥିବା ମାଟିକୁ ଆଣି ଜୀବାମୃତର ତରଳ ସହ ମିଶ୍ରଣ କରନ୍ତୁ। ଏହା ଲଡ଼ୁ ବନାଇବା ପରି ପାଗ କରିବା ପରେ ଏହାକୁ ଛାଇରେ 2 ଦିନ ଶୁଖାଇ ରଖନ୍ତୁ। ଏଥର ପ୍ରସ୍ତୁତ ହୋଇଗଲା ଘନ ଜୀବାମୃତ। ଏହାକୁ ଅଖାରେ ସାଇତି ରଖନ୍ତୁ। ଡିକମ୍ପୋଜର। ଭାରତ ସରକାରଙ୍କ ରାଷ୍ଟ୍ରୀୟ ଜୈବିକ କ୍ଷେତ କେନ୍ଦ୍ର ଦ୍ୱାରା ପ୍ରସ୍ତୁତ ସୂକ୍ଷ୍ମଜୀବର ଏହି ମିଶ୍ରଣରେ ମାଟିର ବିଭିନ୍ନ ଆବଶ୍ୟକତାକୁ ପୂରଣ କରାଯାଇଥାଏ। ଆସନ୍ତୁ ଦେଖିବା ଏହାକୁ କିପରି ତିଆରି କରାଯାଏ। ଗୋଟିଏ ଡ୍ରମ୍ରେ 200 ଲିଟର ପାଣି ନେଇ ଗୋଟିଏ ବୋତଲ ଡିକମ୍ପୋଜର ଓ 2 କିଲୋ ଗୁଡ଼ ନେଇ ଭଲକରି ଫେଣ୍ଟିବା ଦରକାର। ଦିନକୁ ଦୁଇଥର ମିଶାଇବା ସହ 4ରୁ 5 ଦିନ ଭଲ ଭାବରେ ଗୋଳାଇବା ପରେ ଏହା ଦୁଧିଆ ରଙ୍ଗ ହୋଇଥାଏ। ଏଥର ପ୍ରସ୍ତୁତ ହୋଇଗଲା ଡିକମ୍ପୋଜର। ଏହି ଗୋଳାକୁ 6 ମାସ ପର୍ଯ୍ୟନ୍ତ ବ୍ୟବହାର କରାଯାଇଥାଏ। ଏହି ପାଣିଆ ଡିକମ୍ପୋଜରକୁ ଜମିରେ ସିଧାସଳଖ ବା ସେଚ ପାଇଁ ଯାଉଥିବା ପାଣିରେ ଢାଳି ଉର୍ବରତା ବଢ଼ାଇ ପାରିବା। ଜୈବିକ ଖାଦ୍ୟ। ସୂକ୍ଷ୍ମଜୀବ ଯେପରିକି ଜିଆକୁ ମାଟିରେ ଅଧିକ ପୋଷଣ ଯୋଗାଇବା ପାଇଁ ଜୈବିକ ଖାଦ୍ୟର ଆବଶ୍ୟକତା ହୋଇଥାଏ। ଆସନ୍ତୁ ଏବେ ଦେଖିବା ମାଟିରେ ଜୈବିକ ଖାଦ୍ୟ କିପରି ପ୍ରୟୋଗ କରିବା। ଚାଷୀ ଭାଇ ଓ ଭଉଣୀମାନେ ମୁଖ୍ୟତଃ ତିନି ପ୍ରକାର ପଦ୍ଧତିରେ ଜୈବିକ ଖାଦ୍ୟକୁ ଜମିରେ ଦେଇଥାନ୍ତି। କମ୍ପୋଷ୍ଟ, ସବୁଜ ଖାଦ୍ୟ ଏବଂ ଆଚ୍ଛାଦନ ମାଧ୍ୟମରେ ଜୈବିକ ଖାଦ୍ୟ ପ୍ରଦାନ କରାଯାଇଥାଏ। କମ୍ପୋଷ୍ଟ ଖତ। ବହୁ ବର୍ଷ ଧରି ଚାଷୀ ଭାଇ ଭଉଣୀମାନେ ବିଭିନ୍ନ ଖାଦ୍ୟ ପଦାର୍ଥର ଅବଶେଷ ଓ ଗୋବରକୁ କମ୍ପୋଷ୍ଟ ଭାବେ ବ୍ୟବହାର କରିଥାନ୍ତି। ଏବେ ନୂତନ ପ୍ରଣାଳୀରେ କୃଷକମାନେ ଏହି କମ୍ପୋଷ୍ଟକୁ ତିଆରି କରିବାର ପ୍ରଣାଳୀ ଜାଣିଲେଣି। କମ୍ପୋଷ୍ଟ ପ୍ରସ୍ତୁତ କରିବାର ପ୍ରଣାଳୀ। କମ୍ପୋଷ୍ଟ ତିଆରି କରିବାର ତିନି ପ୍ରକାର ପ୍ରଣାଳୀ ସମ୍ପର୍କରେ ଆସନ୍ତୁ ଜାଣିବା। ହିପ୍ ନାଡ଼ିପ୍ ଖତ, ଭୂ ନାଡ଼ିପ୍ ଖତ, ଶିବାଂଶ ଖତ। ହିପ୍ ନାଡ଼ିପ୍ ଖତ। ହିପ୍ ନାଡ଼ିପ୍ ଖତ ଏକ ଜୈବିକ କମ୍ପୋଷ୍ଟ ତିଆରି କରିବାର ପ୍ରକ୍ରିୟା, ଯାହା ଅଧିକ ଫସଲ ଅମଳ ପାଇଁ ପୌଷ୍ଟିକ ଗୁଣବତ୍ତା ଯୋଗାଇଥାଏ। ହିପ୍ ନାଡ଼ିପ୍ ଖତ ତିଆରି କରିବା ପାଇଁ ଆମକୁ ସାମଗ୍ରୀଗୁଡ଼ିକ ଯୋଗାଡ଼ କରିବାକୁ ହୋଇଥାଏ। ସେଗୁଡ଼ିକ ହେଲା ଡିକମ୍ପୋଜରର ଗୋଳା, ଘରର ବର୍ଜ୍ୟବସ୍ତୁ, ଖାଦ୍ୟର ଅବଶିଷ୍ଟାଂଶ, ପରିବା ଚୋପା ଇତ୍ୟାଦି। ତିଆରି କରିବାର ପ୍ରଣାଳୀ। ଯେଉଁ ସ୍ଥାନରେ ଆମେ ଅଳିଆ ବା ଏହି ପ୍ରକାରର ଜିନିଷ ପକାଉଛନ୍ତି, ସେଠାରେ ୱେଷ୍ଟ ଡିକମ୍ପୋଜର ପ୍ରତି ଟନ୍ରେ 20ରୁ 25 ଲିଟର ପକାଇ ଭଲ ଭାବରେ ଫେଣ୍ଟି ଦେବା ଆବଶ୍ୟକ। ଏହାପରେ ଏହି ମିଶ୍ରଣକୁ ଛୋଟ ପାହାଡ଼ ଆକାର କରି ଲିପିଦେବା ଦରକାର। ଏହା ମଝିରେ 1ରୁ 1.5 ଇଞ୍ଚ ବ୍ୟାସର ପାଇପ୍ ଲାଇନ୍ ଦିଅନ୍ତୁ, କାହିଁକିନା ଏହା ଭିତରକୁ ପବନ ଯାତାୟାତ କରିପାରିବ। ଯଦି ପାଇପ୍ ମିଳୁନାହିଁ, ତେବେ କାଠର ବଡ଼ ଗୋଲେଇ ବା ରଳା ସାହାଯ୍ୟରେ 5ରୁ 6ଟି ପୋତି ଦିଅନ୍ତୁ, ଯେପରି ପବନ ଯିବା ଆସିବା କରିପାରିବ। 2-4 ଦିନ ପରେ ଏହି ଗଦା ଉପରେ ଗୋବର ଲିପି ଦିଅନ୍ତୁ। ଠିକ୍ ଏହାର 15 ଦିନ ପରେ ହିପ୍ ନାଡ଼ିପ୍ ଖତ ଭଲ ଭାବରେ ତିଆରି ହୋଇପାରିବ। ସାବଧାନତା। ସାବଧାନତା ଅବଲମ୍ବନ ଭାବରେ ଯେଉଁ ଗୋବର, ପରିବା ଚୋପା, ଧାନର ଅଗାଡ଼ି, କୁଟା ସଂଗ୍ରହ କରିଥିବେ, ତା ମଧ୍ୟରେ ପ୍ଲାଷ୍ଟିକ୍, ପଲିଥିନ୍, କାଚର ଟୁକୁଡ଼ା, କାଠ ଆଦି ଯେପରି ପଡ଼ିନଥିବ। ପ୍ରୟୋଗ କରିବାର ବିଧି। ଜମିରେ ଚାଷ ପୂର୍ବରୁ ଏହାକୁ ଆମେ ପକାଇ ପାରିବା ଏବଂ ଭଲ କରି ଏହାକୁ ଜମିରେ ଓଲଟ ପାଲଟ କରି ମିଶାଇବା। ଏହାକୁ ପ୍ରତି ଏକରରେ 18 କ୍ୱିଣ୍ଟାଲ ଦିଆଯାଇପାରିବ। ଆସନ୍ତୁ ଜାଣିବା ଏହି ଭୂ ନାଡ଼େପ ଖତ ସମ୍ପର୍କରେ। ପ୍ରଥମେ 10 ଫୁଟ ଲମ୍ବା ଓ 10 ଫୁଟ ଓସାରର ଏକ ଗାତ ଖୋଳନ୍ତୁ, ଯାହାର ଗଭୀର ବା ଗାତ ମାଟି ଉପରୁ ତଳକୁ 3.5 ଫୁଟ ରହିବ। ଏହି ଗାତରେ ଅଧ ଫୁଟରେ ଗଛର ଡାଳ ପତ୍ର ଭର୍ତ୍ତି କରିବା। ଏହା ଉପରେ ଗୋବର ଭର୍ତ୍ତି କରିବା। ପ୍ରତି 1 ଫୁଟରେ ପାଣି ଓ 100 ଲିଟର ଜୀବାମୃତକୁ ଦେବା। ପ୍ରତି 1 ଫୁଟର ଗାତ ଭର୍ତ୍ତି ହେବା ପରେ ଏହା ଉପରେ ମାଟିକୁ ଲିପି ଦେବା। ଏପରି 10 ଫୁଟ ଉଚ୍ଚ ବା ଗାତର ଉପରିଭାଗ ପର୍ଯ୍ୟନ୍ତ ଭର୍ତ୍ତି କରିବା। 4 ମାସ ଏହାକୁ ଛାଡ଼ିବା ପରେ ଏହାକୁ କାଢ଼ି ଗୋଟିଏ ଛାଇ ଜାଗାରେ ରଖିବା। ଶିବାଂଶ ଖତ। ହଂସ ଫାଉଣ୍ଡେସନ ଦ୍ୱାରା ଶିବାଂଶ ଖତର ଏକ ନୂଆ ଉପାୟ କୃଷକ ଭାଇଭଉଣୀଙ୍କ ପାଇଁ ପ୍ରସ୍ତୁତ କରାଯାଇଛି, ଯେଉଁ ପ୍ରକ୍ରିୟାରେ କୃଷକମାନେ ମାତ୍ର 18 ଦିନ ମଧ୍ୟରେ କୌଣସି ଖର୍ଚ୍ଚ ନକରି ଏକ ଉତ୍କୃଷ୍ଟ କମ୍ପୋଷ୍ଟ ପାଇପାରିବେ। ଏଥିରେ 3 ଭାଗ ଶୁଖିଲା ସାମଗ୍ରୀ ଯେପରିକି କୁଟା, ଶୁଖିଲା ଘାସ, ଏକ ଭାଗ କଅଁଳିଆ ପତ୍ର ଓ ଗୋବରର ଆବଶ୍ୟକତା ହୋଇଥାଏ। ଏଥିପାଇଁ 4 ଫୁଟ ଉଚ୍ଚତା ଓ 4 ଫୁଟ ଗୋଲେଇରେ ଏକ ତାର ଜାଲି ତିଆରି କରିବାକୁ ହୋଇଥାଏ। ଏହି ତାର ଜାଲିର ତଳ ଭାଗରେ 3 ଭାଗରେ ଶୁଖିଲା ସାମଗ୍ରୀ, ଏହା ଉପରେ 2 ଭାଗ କଞ୍ଚା ସାମଗ୍ରୀ, ଏପରି ସ୍ତର ସ୍ତର କରି ରଖିବା ଏବଂ ପ୍ରତ୍ୟେକ ସ୍ତରର ଉପର ଭାଗରେ ଏକ ଭାଗ ଗୋବର ଦେବାକୁ ହୋଇଥାଏ। ପ୍ରତ୍ୟେକ ସ୍ତରରେ ପାଣି ଢାଳିବା ଦରକାର। ପ୍ରଥମେ 4 ଦିନ ପରେ ଏହାକୁ ଓଲଟ ପାଲଟ କରିବା ସହ 2 ଦିନ ପରେ ପୁଣି ଏହାକୁ ଓଲଟ ପାଲଟ କରାଯାଇଥାଏ। ସମୟ ସମୟ ଏଥିରେ ପାଣି ଛିଞ୍ଚିବାକୁ ହୋଇଥାଏ। ପ୍ରତ୍ୟେକ 2 ଦିନରେ ଏହାକୁ ଓଲଟ ପାଲଟ କରିବା ପରେ ଏହାକୁ ଏକ ପଲିଥିନରେ ଢାଙ୍କି ଦିଅନ୍ତୁ। ଏହି ମିଶାଯାଇଥିବା ଜିନିଷରେ ହାତ ମାରିଲେ ଏହା ହାତକୁ ବେଶ ଗରମ ଲାଗିଥାଏ ଏବଂ କିଛି ସେକେଣ୍ଡ ମଧ୍ୟରେ ହାତ କାଢ଼ିବା ପାଇଁ ପଡ଼ିଥାଏ। ଯଦି ହାତକୁ କମ୍ ଗରମ ଲାଗୁଛି, ତେବେ ଆଉ କିଛି ତାଜା ଗୋବର ଏଥିରେ ଦେବାକୁ ହୋଇଥାଏ। ଯଦି ଅଧିକ ଗରମ ହାତକୁ ଲାଗୁଛି, ତେବେ କିଛି ଶୁଖିଲା ସାମଗ୍ରୀ ଏଥିରେ ଦେବା ପାଇଁ ହୋଇଥାଏ। ଏହି ମିଶ୍ରଣ ବା ଶିବାଂଶ ଖତ 18 ଦିନ ପରେ ଗରମ ଛାଡ଼ି ଯାଇଥାଏ ଓ ଏହା ତିଆରି ହୋଇଥାଏ। ସବୁଜ ଖତ। ସବୁଜ ଖତ ଏପରି ଏକ ଜିନିଷ ଯାହା ମାଟିକୁ ବାୟୁମଣ୍ଡଳରେ ଥିବା ନାଇଟ୍ରୋଜେନ୍ ବା ଯବକ୍ଷାରଜାନ ଗଛକୁ ଯୋଗାଇଥାଏ। ପ୍ରତ୍ୟେକ ଫସଲ ପାଇଁ ଏହି ସବୁଜ ଖତର ଆବଶ୍ୟକତା ରହିଛି। ଆଚ୍ଛାଦନ। ଫସଲ ପାଇଁ ସୂକ୍ଷ୍ମଜୀବ ବା ଜିଆର ଏକ ବଡ଼ ଭୂମିକା ରହିଛି। ଜିଆର ବୃଦ୍ଧି ପାଇଁ ମାଟିରେ ଅନ୍ଧାରୁଆ ଓ ଆର୍ଦ୍ର ଭାଗ ରହିବା ଆବଶ୍ୟକ ହୋଇଥାଏ। ଏହି ପ୍ରକାର ଜଳବାୟୁ ବା ପରିବେଶ ସୃଷ୍ଟି ପାଇଁ ଆଚ୍ଛାଦନ ପ୍ରକ୍ରିୟା କରିବାକୁ ହୋଇଥାଏ। ଖାଲି ପଡ଼ିଥିବା ଜମିରେ ଏହାକୁ 2 କିମ୍ବା 3 ଇଞ୍ଚର ମୋଟେଇ ଆଚ୍ଛାଦନ କରିବାକୁ ହୋଇଥାଏ। ପ୍ରାକୃତିକ ଉପାୟରେ ଏହି ଆଚ୍ଛାଦନ ମୁଖ୍ୟତଃ ଦୁଇ ପ୍ରକାର କରାଯାଇଥାଏ: ଶୁଖିଲା ଆଚ୍ଛାଦନ ଏବଂ ଜୀବିତ ଆଚ୍ଛାଦନ। ଧାନ, ଗହମ, ମକା, ମାଣ୍ଡିଆ ଆଦି ଫସଲରେ ଏହି ଶୁଖିଲା ଆଚ୍ଛାଦନକୁ ବହୁଳ ମାତ୍ରାରେ ବ୍ୟବହାର କରାଯାଇପାରେ। ଜୀବିତ ଆଚ୍ଛାଦନରେ ମୁଖ୍ୟ ଫସଲ ସହ ଆଉ କିଛି ଅନ୍ୟ ଫସଲ ମଧ୍ୟ କରାଯାଇଥାଏ। ସମସ୍ତ ସବୁଜ ଫସଲ ଏହି ଜୀବିତ ଆଚ୍ଛାଦନ ପ୍ରକ୍ରିୟାରେ କାମ କରିପାରିବ। ମନେ ରଖନ୍ତୁ, ଜୀବିତ ଗଛର ଡାଳ ଏ ପ୍ରକାର କାମ କରିପାରେ ଏବଂ ଲାଗିଥିବା ଗଛରେ ଏହାକୁ ମାଟି ସହ ଢାଙ୍କି ଦେବାକୁ ହୋଇଥାଏ। ଚେଷ୍ଟା କରିବା ଯେପରି ବର୍ଷ ସାରା ଆମ ଜମି ଆଚ୍ଛାଦିତ ରହିବ। ଏହି ଆଚ୍ଛାଦନ ପ୍ରକ୍ରିୟାରେ କୃଷକମାନଙ୍କୁ ଅନେକ ସୁଫଳ ମିଳିଥାଏ, ଯେପରିକି ଅନେକ ଦିନ ଧରି ମାଟିରେ ଆର୍ଦ୍ରତା ବଜାୟ ରହିଥାଏ, ଯେଉଁଥିରେ ଫସଲ ଅଧିକ ଦିନ ଧରି ହୋଇପାରେ ଏବଂ ଅନିୟମିତ ବର୍ଷା କାରଣରୁ ସୃଷ୍ଟି ହୋଇଥିବା ଅସୁବିଧାରୁ ମଧ୍ୟ ଏହା ଫସଲକୁ ରକ୍ଷା କରିପାରିଥାଏ। ଜମି ବା ଫସଲକୁ ଅଧିକ ଗରମ, ଅଧିକ ଥଣ୍ଡା ବା ଅଧିକ ବର୍ଷାରୁ ଏହି ଆଚ୍ଛାଦନ ପ୍ରକ୍ରିୟା ରକ୍ଷା କରିଥାଏ। ମାଟି ଖୋଲା ରହୁନଥିବାରୁ ଏଠାରେ ଉର୍ବରତା ଶକ୍ତି ନଷ୍ଟ ହୋଇନଥାଏ। ବର୍ଷା ହେବା ସମୟରେ ଜମିରେ ଗାତ ହୋଇନଥିବା ବେଳେ ଏହାଦ୍ୱାରା ଧୀରେ ଧୀରେ ମାଟିରେ ପାଣି ତଳକୁ ଯାଇଥାଏ, ଯାହାଦ୍ୱାରା କି ମାଟିର ଉର୍ବରତା ବୃଦ୍ଧି ପାଇଥାଏ। ମାଟିରେ ଥିବା ସୂକ୍ଷ୍ମ ଓ ବଡ଼ ଜୀବଙ୍କ ପାଇଁ ଖାଦ୍ୟ ଓ ଉପଯୁକ୍ତ ତଥା ଉର୍ବର ମାଟି ମିଳିବା ପାଇଁ ଏହା ସହାୟତା କରିଥାଏ। ଏବେ ଆମେ ଆଲୋଚନା କରିବା ପ୍ରାକୃତିକ କ୍ଷେତର ତୃତୀୟ ପର୍ଯ୍ୟାୟ ସମ୍ପର୍କରେ, ରୋଗ ପୋକ ଦାଉରୁ ମୁକ୍ତି। ଫସଲକୁ ରୋଗ ପୋକ ଦାଉରୁ ମୁକ୍ତି ପାଇଁ ଘରୋଇ ବ୍ୟବସ୍ଥା ଗ୍ରହଣ କରାଯାଇଥାଏ। ଏଥିପାଇଁ ତିଆରି ହେଉଥିବା ଔଷଧର ସାମଗ୍ରୀ ପ୍ରାୟତଃ ଗାଁରୁ ମିଳିଥାଏ। ଏହି ଔଷଧକୁ ଘରେ ମଧ୍ୟ ତିଆରି କରାଯାଇପାରିବ। ମାଟି ଖତ, ଅଗ୍ନ୍ୟାସ୍ତ୍ର, ନିମାସ୍ତ୍ର, ମଠାସ୍ତ୍ର, ସମନ୍ୱିତ ଜୀବ ପରିଚାଳନା ଇତ୍ୟାଦି। ଏହାକୁ ତିଆରି କରିବାର ପ୍ରଣାଳୀ। ହାଣ୍ଡି ଖତ। ଏହାକୁ ତିଆରି କରିବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଯୋଗାଡ଼ କରିବାକୁ ପଡ଼ିଥାଏ। ସେଗୁଡ଼ିକ ହେଲା ଗାଈର ଗୋବର 2 କିଲୋ, ଗୋମୂତ୍ର 2 ଲିଟର, ଗୁଡ଼ 100 ଗ୍ରାମ, ବେସନ 100 ଗ୍ରାମ, ନିମ୍ବ ପତ୍ର 100 ଗ୍ରାମ, ପପିତା ପତ୍ର 100 ଗ୍ରାମ, କଟା କଦଳୀ ପତ୍ର 100 ଗ୍ରାମ, ଉଇଲଗା ମାଟି 100 ଗ୍ରାମ, ପାଣି 2 ଲିଟର। ତିଆରି କରିବାର ପ୍ରଣାଳୀ: ସମସ୍ତ ସାମଗ୍ରୀକୁ ଭଲ ଭାବରେ ଛେଚି ବା କୁଟି ଏକ ମାଟି ପାତ୍ରରେ ପାଣି ଗୋଳାଇ ମିଶାଇବାକୁ ପଡ଼ିଥାଏ। ଏହାକୁ 15 ଦିନ ରଖିବାକୁ ହୋଇଥାଏ। 15 ଦିନ ପରେ ଏହାକୁ ଏକ ଧଳା ସଫା କପଡ଼ାରେ ଛାଣି ରଖାଯାଏ। ଏହାକୁ ପ୍ରୟୋଗ କରିବାର ବିଧି: 5 ଲିଟର ପାଣିରେ 100 ମିଲିଲିଟର ଏହି ହାଣ୍ଡି ଖତକୁ ମିଶାଇ ଠିଆ ହୋଇଥିବା ଗଛରେ ଦେଲେ ରୋଗ ପୋକ ଦାଉରୁ ଫସଲକୁ ଆମେ ବଞ୍ଚାଇ ପାରିବା। ଛୋଟ ଗଛ ହୋଇଥିବା ଫସଲରେ 10 ଲିଟର ପାଣିରେ 100 ମିଲିଲିଟର ସିଞ୍ଚନ କଲେ ସବୁ ପ୍ରକାର ରୋଗ ପୋକରୁ ଫସଲକୁ ନିୟନ୍ତ୍ରଣ କରିହେବ। ଏହି ହାଣ୍ଡି ଖତକୁ ସକାଳେ ବା ସନ୍ଧ୍ୟାରେ ଗଛରେ ସିଞ୍ଚନ କରାଯାଇପାରିବ। ଅଗ୍ନିଆସ୍ତ୍ର: ଗଛରେ ଥିବା ପତ୍ର, କାଣ୍ଡ ଆଦିରୁ ସମସ୍ତ ରସ ଶୋଷି ନେଉଥିବା ସହ ଛିଦ୍ର କରୁଥିବା କୀଟକୁ ରକ୍ଷା କରିବା ପାଇଁ ଏହି ଅଗ୍ନିଆସ୍ତ୍ର ବ୍ୟବହାର କରାଯାଇଥାଏ। ସାମଗ୍ରୀ: ଗୋମୂତ୍ର 1 ଲିଟର, ନିମ୍ବପତ୍ର 500 ଗ୍ରାମ, ଶୁଖିଲା ତମାଖୁ ପତ୍ର 100 ଗ୍ରାମ, କଞ୍ଚା ଲଙ୍କା 50 ଗ୍ରାମ, ରସୁଣ 50 ଗ୍ରାମ। ତିଆରି କରିବାର ପ୍ରଣାଳୀ: ଅଗ୍ନିଆସ୍ତ୍ର ତିଆରି କରିବା ପାଇଁ ସମସ୍ତ ସାମଗ୍ରୀକୁ ଭଲ ଭାବରେ କୁଟିବା ବା ଛେଚିବା ଆବଶ୍ୟକ। ଏହି ଛେଚା ଜିନିଷକୁ ଗୋମୂତ୍ରରେ ମିଶାଇବା ସହ ଭଲ ଭାବେ ଗରମ କରିବା ଦରକାର। ଏହାକୁ 24 ଘଣ୍ଟା ଛାଇରେ ରଖିବା ସହ ଏକ ସୂତା କପଡ଼ାରେ ଛାଣି ଦିଅନ୍ତୁ। ଛଣା ହୋଇଥିବା ତରଳ ଜିନିଷକୁ ଏକ ବୋତଲରେ ରଖାଯାଇପାରିବ। ଥରେ ତିଆରି ହୋଇଥିବା ଅଗ୍ନିଆସ୍ତ୍ର 3 ମାସ ପର୍ଯ୍ୟନ୍ତ ବ୍ୟବହାର କରିହେବ। ସିଞ୍ଚନ ମାଧ୍ୟମରେ ଏହାକୁ ଫସଲରେ ଦିଆଯାଇପାରିବ। ପ୍ରୟୋଗ: 1 ଲିଟର ପାଣିରେ 20ରୁ 30 ମିଲିଲିଟର ଅଗ୍ନିଅସ୍ତ୍ରକୁ ଗୋଳେଇ ସ୍ପ୍ରେ କରିବା ଦ୍ୱାରା ରସ ଶୋଷି ନେଉଥିବା ସହ ଛିଦ୍ର କରୁଥିବା ସମସ୍ତ କୀଟ ମରିଯାଆନ୍ତି। ନିମାସ୍ତ୍ର: ଗଛର ଫଳ ଓ କାଣ୍ଡରୁ ରସ ଶୋଷି ନେଇ କୀଟକୁ ମାରିବା ପାଇଁ ଏହି ନିମାସ୍ତ୍ର ପ୍ରୟୋଗ କରାଯାଇଥାଏ। ଏଥିପାଇଁ ପ୍ରୟୋଗ କରାଯାଉଥିବା ନିମ୍ବ ପତ୍ର ଆଣ୍ଟିବାୟୋଟିକ୍ ଭାବେ କାମ କରିଥାଏ। ଏହାକୁ ତିଆରି କରିବା ପାଇଁ ଯେଉଁ ସବୁ ସାମଗ୍ରୀ ଦରକାର ହୋଇଥାଏ, ସେଗୁଡ଼ିକ ହେଲା ଗୋବର 1 କିଲୋ, ଗୋମୂତ୍ର 1 ଲିଟର, ନିମ୍ବପତ୍ର 1 କିଲୋଗ୍ରାମ, ପାଣି 20 ଲିଟର, ମାଟି ବା ପ୍ଲାଷ୍ଟିକରେ ତିଆରି ଗୋଟିଏ ବାସନ। ତିଆରି କରିବା ପ୍ରଣାଳୀ: ନିମାସ୍ତ୍ର ତିଆରି କରିବା ପାଇଁ ସମସ୍ତ ସାମଗ୍ରୀକୁ ଭଲ ଭାବରେ ମିଶାଇ 24 ଘଣ୍ଟା ପାଇଁ ଛାଡ଼ିଦେବା ଆବଶ୍ୟକ। ସକାଳ ଓ ସନ୍ଧ୍ୟାରେ ଗୋଟିଏ ଛୋଟ କାଠରେ ଏହାକୁ ମିଶାଇବା ଦରକାର। ଏହି ଛେଚା ଜିନିଷକୁ ଗୋମୂତ୍ରରେ ମିଶାଇବା ସହ ଭଲକି ଫେଣ୍ଟିବା ଦରକାର। ଏହାପରେ ଏକ ସୂତା କପଡ଼ାରେ ଏହି ପାଣିଆ ଦ୍ରବ୍ୟକୁ ଛାଣି ଦିଅନ୍ତୁ। ଏଥର ପ୍ରସ୍ତୁତ ହୋଇଗଲା ନିମାସ୍ତ୍ର। ପ୍ରୟୋଗ: 1 ଲିଟର ପାଣିରେ 40ରୁ 50 ମିଲିଲିଟର ନିମାସ୍ତ୍ରକୁ ଗୋଳେଇ ସ୍ପ୍ରେ କରିବା ଦ୍ୱାରା କାଣ୍ଡ ଓ ଫଳରୁ ରସ ଶୋଷି ନେଉଥିବା କୀଟ ମରିଯାଇଥାନ୍ତି। ଏକ ବୋତଲରେ ନିମାସ୍ତ୍ରକୁ 6 ମାସ ପର୍ଯ୍ୟନ୍ତ ବ୍ୟବହାର ଉପଯୋଗୀ ଭାବେ ରଖାଯାଇପାରିବ। ମଠାସ୍ତ୍ର। ମଠାସ୍ତ୍ର ଏକ ଜୀବାଣୁନାଶକ, ଫିମ୍ପି କୀଟନାଶକ, ଭୂତାଣୁନାଶକ ଅଟେ। ମଠାସ୍ତ୍ର ତିଆରି କରିବା ପାଇଁ ଯେଉଁ ସବୁ ସାମଗ୍ରୀ ଦରକାର ହୋଇଥାଏ, ସେଗୁଡ଼ିକ ହେଲା ଖଟା ଚହ୍ଲା 1 ଲିଟର, ପାଣି 20 ଲିଟର। ତିଆରି କରିବା ପ୍ରଣାଳୀ: 20 ଲିଟର ପାଣିରେ 1 ଲିଟର ଖଟା ଚହ୍ଲା ପାଣିର ମିଶ୍ରଣ କରନ୍ତୁ। ଏକ ଛୋଟ କାଠ ସାହାଯ୍ୟରେ ଏହାକୁ ଗୋଳାଇବା ଦରକାର। ପ୍ରୟୋଗ: ଫସଲରେ ଫୁଲ ବା ଫଳ ଆସିବା ସମୟରେ ଏହି ମଠାସ୍ତ୍ରକୁ ପ୍ରୟୋଗ କଲେ ଏହା ବିଶେଷ ଉପକାରୀ ହୋଇଥାଏ। ସମନ୍ୱିତ କୀଟ ଓ ରୋଗ ପରିଚାଳନା ବ୍ୟବସ୍ଥା। ପ୍ରାକୃତିକ ଉପାୟରେ ଜମିରେ ଲାଗୁଥିବା ପୋକ ଓ ରୋଗରୁ ରକ୍ଷା ପାଇବା ପାଇଁ କୃଷକମାନେ ନୂତନ ପ୍ରଣାଳୀର ଅବଲମ୍ବନ କରିଥାନ୍ତି। ଏହି ରଙ୍ଗ ପ୍ରତି ଆକର୍ଷିତ ହୋଇ ପୋକମାନେ ଏଠାକୁ ଆସନ୍ତି ଓ ବୋର୍ଡରେ ଲାଗିଯାଇଥାନ୍ତି। ସେହିପରି ଫେରୋମେନ୍ ଟ୍ରାପ୍ ଲଗାଇଲେ ମଧ୍ୟ ପୋକ ଦାଉରୁ ରକ୍ଷା ମିଳିଥାଏ। ଏହି ଟ୍ରାପ୍ରେ ସ୍ତ୍ରୀ କୀଟାଣୁର ଗନ୍ଧ ରହିଥିବା ହେତୁ ପୁରୁଷ କୀଟାଣୁ ଆସି ବସିଥାନ୍ତି ଓ ମୃତ୍ୟୁମୁଖରେ ପଡ଼ିଥାନ୍ତି। ଆଉ କେତେକ ଚାଷୀ ପୋକ ଦାଉରୁ ରକ୍ଷା ପାଇବା ପାଇଁ ଔଷଧୀୟ ଗଛ ଲଗାଇଥାନ୍ତି, ଯାହାଦ୍ୱାରା କି ଅପକାରୀ ପୋକମାନେ ମରିଯାଇଥାନ୍ତି। ଜମି ନିକଟରେ ବା ଭିତରେ ଯଦି ପକ୍ଷୀ ବସିବା ପାଇଁ ବ୍ୟବସ୍ଥା ବା ଗଛ ଲଗାଇ ହେବ, ତେବେ ପକ୍ଷୀମାନେ ଏହି କୀଟମାନଙ୍କୁ ଖାଇବା ଦ୍ୱାରା ଏହା ଫସଲ ପାଇଁ ଉପଯୋଗୀ ସାବ୍ୟସ୍ତ ହୋଇଥାଏ। କିଛି ଚାଷୀ ଭାଇ ଭଉଣୀମାନେ ଜମିର ଚାରିପଟେ ଗେଣ୍ଡୁ ଫୁଲ ଲଗାଇବା ଦ୍ୱାରା ଏହା ବିଭିନ୍ନ ରୋଗ ଓ ପୋକରୁ ଫସଲକୁ ରକ୍ଷା କରିଥାଏ। ମିଶ୍ରିତ ଚାଷ କରିବା ଦ୍ୱାରା ଜମିରେ ରୋଗ ଓ ପୋକ କମ୍ ଲାଗିଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଚାଷୀ ଭାଇ ଭଉଣୀମାନେ ଗୋଟିଏ ଫସଲକୁ ସେହି ଜମିରେ ବାରମ୍ବାର ଲଗାଇବା ଉଚିତ ନୁହେଁ। ଅଦଳ ବଦଳ କରି ବିଭିନ୍ନ କିସମର ଫସଲକୁ ଲଗାଯାଇଥାଏ। ଏହାଦ୍ୱାରା ଜମିର ପୋଷକ ତତ୍ତ୍ୱ ଉପଯୁକ୍ତ ପ୍ରୟୋଗ ହେବା ସହ ରୋଗ ପୋକ ଅନେକ ମାତ୍ରାରେ ନିୟନ୍ତ୍ରଣ ହୋଇଥାଏ। ଉନ୍ନତ ଫସଲ ପରିଚାଳନା। ବିଶେଷ ରକ୍ଷଣାବେକ୍ଷଣ। ଜମିରୁ ଭଲ ଫସଲ ପାଇବାକୁ ହେଲେ ପୋଷକ ତତ୍ତ୍ୱ ସହ ଜଳସେଚନ ଓ ବାୟୁ ଚଳାଚଳର ବ୍ୟବସ୍ଥା କରିବାକୁ ପଡ଼ିବ। ଅଧିକ ପାଣି ଯୋଗୁଁ ମାଟିରେ ଥିବା ସୂକ୍ଷ୍ମ ଜୀବମାନଙ୍କୁ ଅମ୍ଳଜାନ ମିଳିନଥାଏ ଏବଂ ଗଛ ମୂଳକୁ ପଚାଇ ଦେଇଥାଏ। ଜମିରେ ପାଣି ଜମା ନ ହେବା ପାଇଁ ବିଶେଷ ଦୃଷ୍ଟି ଦେବା ଆବଶ୍ୟକ ଅଟେ। ବର୍ଷା ଜଳ ଉପରେ ନିର୍ଭର କରୁଥିବା ଜମିରେ ପାଣି ଯେମିତି ନ ଜମିବ, ସେଥିପ୍ରତି ଧ୍ୟାନ ଦେବା ଦରକାର। ଗଛକୁ ଯଦି ଆମେ ପିଟ୍ ପଦ୍ଧତିରେ ଗାତ କରି ଲଗାଇବା, ତାହେଲେ ପାଣି ଜମିରେ ଅଧିକ ଦିନ ପର୍ଯ୍ୟନ୍ତ ରହିପାରେ, ଯାହାଦ୍ୱାରା ଚାରା ଅଧିକ ଦିନ ପର୍ଯ୍ୟନ୍ତ ଜୀବିତ ମଧ୍ୟ ରହିପାରିବ। ଜମିରେ ଜଳକୁ ଅଧିକ ଦିନ ସଂରକ୍ଷଣ କରିବା ପାଇଁ ଆମେ ନାଳ ମାଧ୍ୟମରେ ଜଳସେଚନ କରିପାରିବା ଏବଂ ଜମିରେ ପୋଖରୀ କରି ମଧ୍ୟ ଜଳସେଚିତ କରିପାରିବା। ଭଲ ଫସଲ ପାଇଁ ମାଟିକୁ ହାଲୁକା ରଖିବା ଦରକାର। କୋଡ଼ା ଖୋସା କରି ମାଟିକୁ ହାଲୁକା ରଖାଯାଇପାରିବ। ଗଛ ମଝିରେ ଉପଯୁକ୍ତ ଦୂରତା ରଖିବା ସହ ଏହାର ଉପଯୁକ୍ତ ଯତ୍ନ ନେବା ଏବଂ ମଝିରେ ମଝିରେ କୋଡ଼ା ଖୋସାର ଅନେକ ଗୁରୁତ୍ୱ ରହିଛି। ମିଶ୍ରିତ ଫସଲର ଜମି। ପ୍ରାକୃତିକ ଚାଷ ପାଇଁ କୃଷକ ଭାଇ ଭଉଣୀମାନେ ମିଶ୍ରିତ ଚାଷକୁ ବେଶୀ ଗୁରୁତ୍ୱ ଦେଇଥାନ୍ତି। ଆସନ୍ତୁ ଦେଖିବା ମିଶ୍ରିତ ଚାଷ କିପରି ହୋଇଥାଏ। ଅଲଗା ପ୍ରକାର ଚାଷରେ ଅଧିକ ଅମଳ କରିବା ପାଇଁ ଜମିରେ ଥିବା ମାଟିର ଉର୍ବରତା, ଜଳବାୟୁକୁ ଦେଖି ଭିନ୍ନ ଭିନ୍ନ କିସମର ଫସଲ କରିବାକୁ ହୋଇଥାଏ। କିଛି ଫସଲ ପାଇଁ ଅଧିକ ଖରାର ଆବଶ୍ୟକ ହୋଇଥିବା ବେଳେ ଆଉ କିଛି ଫସଲ ଯେପରି ହଳଦୀ, ଅଦା ପାଇଁ ଛାଇର ବିଶେଷ ଆବଶ୍ୟକତା ହୋଇଥାଏ। କିଛି ଫସଲ ମାଟି ଉପରେ ହୋଇଥାଏ। ଲତା ଜାତୀୟ ଫସଲ ଯେପରି କୁନ୍ଦୁରି, କଲରା, କାକୁଡ଼ି, ଲାଉ ଆଦି ଗହଳିଆ ଜାଗାରେ ବା ମଥାଣରେ ବେଶ ଭଲ ହୋଇଥାଏ। ଜମିର କିସମ ସହ ମାଟିର ଉର୍ବରତା, ଜଳବାୟୁ ଓ ଫସଲର ସମୟ ଅନୁଯାୟୀ କେଉଁ ଫସଲ କରାଯିବ ତାହାକୁ ଉପଯୁକ୍ତ ଭାବେ ନିର୍ଣ୍ଣୟ କରିବାକୁ ହୋଇଥାଏ। ଆଜିକାଲି ମଞ୍ଚା ପରି ଚାଷ କରାଯାଉଥିବା ଜମିରେ ଫସଲ ଅମଳ କରି ଗୋଟିଏ ସମୟରେ 4ରୁ 5 ପ୍ରକାର ଚାଷ କରାଯାଇପାରୁଛି। ଏହାଦ୍ୱାରା କୃଷକମାନେ ଅନେକ ଫାଇଦା ବା ଲାଭ ପାଇପାରୁଛନ୍ତି। ଜୈବିକ ଚାଷ କରି କୃଷକମାନେ ଜୀବନ ଧାରଣରେ ଉନ୍ନତ ଆଣିବା ସହିତ ପରିବେଶ ସୁସ୍ଥ ରଖିପାରୁଛନ୍ତି। ତା ସଙ୍ଗେ ସଙ୍ଗେ ସତେଜ, ସ୍ୱାଦିଷ୍ଟ, ପୌଷ୍ଟିକ ଓ ଅଧିକ ଫସଲ ମିଳିପାରିଥାଏ। ଏହାଦ୍ୱାରା ଚାଷୀ ଭାଇ ଭଉଣୀମାନେ ଅଧିକ ଦୁଇ ପଇସା ପାଇବା ସହିତ ପରିବାରରେ ଖୁସି ଆଣିପାରୁଛନ୍ତି। ସନ୍ତାନମାନଙ୍କର ଭବିଷ୍ୟତ ସୁରକ୍ଷିତ ହୋଇପାରୁଛି। ଏହି ଜୈବିକ ଚାଷ ପରିବାରରେ ସମସ୍ତଙ୍କ ମୁହଁରେ ହସ ଫୁଟାଇ ପାରୁଛି।
ପାରାସୱାଡ଼ା ଏକ ଏମିତି ଗାଁ, ଯାହାକି ଏବେ ଜୈବିକ ଗାଁ ଭାବେ ପରିଚୟ ଲାଭ କରିପାରିଛି। ଏଥିପାଇଁ ସବୁଠାରୁ ଅଧିକ ସହଯୋଗ ପ୍ରଦାନ କରିଛନ୍ତି ଜୀବିକା ସାଥୀ, ମାଷ୍ଟର ଜୈବିକ ସାଥୀ। ଏମାନଙ୍କୁ ବୈଷୟିକ ତାଲିମ ପ୍ରଦାନ କରାଯାଇଛି ଏବଂ ଆଜି ସେମାନଙ୍କ ପାଖରେ ଜ୍ଞାନ, କୌଶଳ ଓ ଅଭିଜ୍ଞତା ରହିଛି। ସେମାନେ ରାଜ୍ୟର ସାଧନ କର୍ମୀ ଭାବେ ଏନ୍ଆର୍ଏଲ୍ଏମ୍ରେ ଜାତୀୟ ସ୍ତରରେ ମଧ୍ୟ ପ୍ରଶିକ୍ଷଣ ପ୍ରଦାନ କରୁଛନ୍ତି। କେଉଁ ଆଧାରରେ ଏହି ଜୈବିକ ଚାଷ କରୁଛନ୍ତି, ସେ ସମ୍ପର୍କରେ ବୁଝାଉଛନ୍ତି। ହରିୟାଣା ଆଦି ରାଜ୍ୟକୁ ଯାଇ ଏହି ଜୈବିକ ଚାଷ ସମ୍ପର୍କରେ ଚାଷୀମାନଙ୍କୁ ତାଲିମ ଦେଉଛନ୍ତି। ଆଜି ହଜାର ହଜାର ମାମାନେ ଜୈବିକ ଚାଷ ମାଧ୍ୟମରେ କିଚେନ୍ ଗାର୍ଡେନ୍ କରିପାରୁଛନ୍ତି। ପିଜିଏସ୍ ପ୍ରମାଣପତ୍ର ପାଇ ହଜାର ହଜାର କୃଷକ ପଞ୍ଜୀକରଣ କରି ଏହି 2 ବର୍ଷ ମଧ୍ୟରେ ବେଶ୍ ସ୍ୱାବଲମ୍ବୀ ହେବା ସହ ମଝିରେ ମଝିରେ କ୍ଷେତକୁ ଆସି ବୁଲି ଦେଖୁଛନ୍ତି। ଏଠାରେ ହଜାର ହଜାର ଟନ୍ର ଜୈବିକ ଖତ ତିଆରି କରିପାରୁଛନ୍ତି।
ପରିବର୍ତ୍ତନ ପାଇଁ ଆମେ ଜୈବିକ ଚାଷ ଆରମ୍ଭ କଲୁ। ଆରମ୍ଭରୁ ଆମକୁ ବିଶେଷ ଲାଭ ମିଳିନଥିଲା। ପ୍ରଥମ ବର୍ଷ ବିଶେଷ ଫାଇଦା ହୋଇନଥିଲା। ଦ୍ୱିତୀୟ ବର୍ଷରେ ଆମକୁ ଭଲ ଲାଭ ମିଳିଥିଲା।
ଜୈବିକ ଚାଷରେ ଜମି ହାଲୁକା ରହୁଛି, ଫସଲ ମିତ୍ର ଜୀବିତ ରହୁଛନ୍ତି, ପୋଷକ ତତ୍ତ୍ୱ ଠିକ୍ ମିଳୁଛି। ଏହି ଫସଲରେ ଦେହ ସୁସ୍ଥ ରହିବା ସହିତ ମାଟି ଓ ପରିବେଶ ଠିକ୍ ରହୁଛି। ଧାନ ଓ ପନିପରିବାରେ ସଠିକ୍ ପୌଷ୍ଟିକ ତତ୍ତ୍ୱ ଆମେ ପାଇପାରୁଛନ୍ତି। ଦେହ ସୁସ୍ଥ ରହୁଛି, ଅଧିକ ଦାମରେ ବଜାରରେ ବିକ୍ରି ହୋଇପାରୁଛି।
ସବୁଠାରୁ ବଡ଼ କଥା, ଆମକୁ ଦୁଇ ପଇସା ଅଧିକ ମିଳିପାରୁଛି। ଏହି ଜୈବିକ ଚାଷରେ ଆମକୁ ଅଳ୍ପ କିଛି ପରିଶ୍ରମ କରିବାକୁ ପଡ଼ୁଛି, ମାତ୍ର କିଛି ପଇସା ଲଗାଇବାକୁ ପଡ଼ୁନାହିଁ। ରାସାୟନିକ ସାରରେ ମାଛ ପରି ଜୀବ ଜମିକୁ ଆସୁଥିଲେ, ମରିଯାଉଥିଲେ। ଯେବେଠାରୁ ଆମେ ଜମିରେ ଗୋବର ଖତ ଦେଲୁଣି, ସେବେଠାରୁ ବର୍ଷା ଦିନେ ଆଷାଢ଼ ହେଉ କି ଶ୍ରାବଣ, ଭାଦ୍ରବ ହେଉ ବା ଆଶ୍ୱିନ, ମାଛ ଜମିକୁ ଆସୁଛନ୍ତି ଆଉ ମାଛ ଆମକୁ ଖାଇବାକୁ ମିଳୁଛି।
ବଜାରରେ ମଣ୍ଡିରୁ ଆସୁଥିବା ପରିବା 10 ଟଙ୍କାରେ ବିକ୍ରି ହେଉଥିବା ବେଳେ ଆମେ ଯଦି ଜୈବିକ ଖତରେ ପରିବା କରିଛୁ କହିଲେ ତାକୁ ଲୋକେ 20 ଟଙ୍କାରେ ନେଉଛନ୍ତି। ଏଥିରେ ଆମର ଭଲ ଲାଭ ବି ମିଳୁଛି। ଏସବୁ ଜିନିଷ ଜୈବିକ ଖତରେ ହୋଇଛି ବୋଲି ଏହାର ସ୍ୱାଦ ବି ଅଲଗା। ଜୈବିକ ଖତରେ ଲଙ୍କା, ରସୁଣ ପତ୍ର, ଧଣିଆ ପତ୍ର, ଶାଗର ସ୍ୱାଦ ନିଆରା।
ଆମେ ଯେଉଁ ଜୈବିକ ଉପାୟରେ ଚାଷ କରୁଛୁ, ସବୁ ଆବଶ୍ୟକୀୟ ଜିନିଷ ଗାଁ ପାଖରେ ମିଳିଯାଉଛି। ଫସଲ ପାଇଁ ଯେଉଁ ନିମ୍ବପତ୍ର ଦରକାର ହେଉଛି, ସବୁ ମିଳୁଛି। ଅସୁବିଧା କିଛି ହେଉନାହିଁ।
ଆମେ ସବୁ ଘରେ ଏହି ଜିନିଷ ତିଆରି କରୁଛୁ, କିଛି ଅସୁବିଧା ହେଉନି। ସାର ଔଷଧ କିଣିବାକୁ ପଡ଼ୁନି।
ନିମାସ୍ତ୍ର, ଆଗ୍ନେୟାସ୍ତ୍ର, ବ୍ରହ୍ମାସ୍ତ୍ର ଏସବୁ ଆମେ ତିଆରି କରିବା ଶିଖିଗଲୁଣି। ଆମ ଘରେ ଜୈବିକ ପଦ୍ଧତିରେ ଏସବୁ ତିଆରି କରୁଛୁ। ରାସାୟନିକ ସାର ଦରକାର ହେଉନାହିଁ। ଫସଲ ପାଇଁ କୀଟନାଶକ ମଧ୍ୟ କିଣିବାକୁ ପଡ଼ୁନାହିଁ। 10ରୁ 15 ହଜାର ଟଙ୍କା ବଞ୍ଚିଯାଉଛି। ଆଗରୁ ଆମ ଅବସ୍ଥା ସେତେଟା ଭଲ ନଥିଲା। ଏବେ ଜୈବିକ ଚାଷରେ ଆମେ ଦୁଇ ପଇସା ରଖିସାରିଲୁଣି। ଘର ତିଆରି କଲୁଣି, ଗାଡ଼ି କିଣିଛୁ, ଟିଭି ବି କିଣିଛୁ। ଆଉ ସବୁଠାରୁ ବଡ଼ କଥା, 2 ଏକର ଚାଷ ଜମି ବି କିଣି ସାରିଲୁଣି। ଗତ ବର୍ଷ ମୋ ନାଁରେ 50 ଡିସମିଲ ଜାଗା କିଣା ହେଇଛି। ତାହା ପନିପରିବା କରି କିଣା ହେଇଛି।
ପ୍ରଥମେ ଆମେ 3500 ଚାଷୀଙ୍କୁ ଏହି ଜୀବାମୃତ ପଦ୍ଧତିରେ ଚାଷ କରିବା ପାଇଁ ପ୍ରେରଣା ଦେଇଥିଲୁ। ଏବେ ଏହାର ସଂଖ୍ୟା 7000ରେ ପହଞ୍ଚିଗଲାଣି। 200ରୁ 300 ଚାଷୀ ଏପରି ଅଛନ୍ତି, ଯେଉଁମାନେ ବାର୍ଷିକ 2 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରୁଛନ୍ତି। 400ରୁ 500 ମା ମାଉସୀମାନେ ବଜାରକୁ ଯାଇ ଏହି ଜୈବିକ ପ୍ରଣାଳୀରେ ହୋଇଥିବା ଫସଲକୁ ବିକ୍ରି କରୁଛନ୍ତି। ଏହି ସ୍ଥାନରେ ଲୋକ ଆଗରୁ ପନିପରିବା ଫସଲ କିଣିବା ପାଇଁ ଯାଉଥିଲେ, ଏବେ ଏହି ଜୈବିକ ଚାଷ ଯୋଗୁଁ ଏହାକୁ ବିକ୍ରି ସକାଶେ ଯାଉଛନ୍ତି।
ପ୍ରଦାନ ସଂସ୍ଥା ଦ୍ୱାରା ମଧ୍ୟପ୍ରଦେଶର ଏହି ଅଞ୍ଚଳରେ ଜୈବିକ ପଦ୍ଧତିରେ ଚାଷ କରି କୃଷକ ଭାଇ ଭଉଣୀଙ୍କର ଭାଗ୍ୟ ଆକାଶରେ କେବଳ ଯେ ପରିବର୍ତ୍ତନ ହୋଇଛି ତା ନୁହେଁ, ଏହି ସ୍ଥାନର ନାମକୁ ସେମାନେ ଜାତୀୟ ସ୍ତରକୁ ନେଇପାରିଛନ୍ତି। ସେହି ସମୟ ଆଉ ବେଶୀ ଦୂର ନୁହେଁ, ଦେଶର ସବୁ ଭାଗର ଲୋକେ ପୌଷ୍ଟିକ ଓ ଜୈବିକ ପଦ୍ଧତିରେ ପନିପରିବା ଓ ଫସଲ ପାଇପାରିବେ। ସମ୍ଭାବନାର ସୂର୍ଯ୍ୟୋଦୟ ହେବାକୁ ଆଉ ବେଶୀ ଦୂର ନୁହେଁ।